ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ମୁଣ୍ଡ ଧୋଇଛି ଏଇଠି 3 ଦିନ ହେଇଥିଲା ମୁଣ୍ଡ ଧୋଇଥିଲି, ତେଲ ଫେଲ ଲଗେଇଥିଲି। ଆଉ ଆଜି ଧନକୁ ଟିକେ ଗାଧେଇ ଦେଉଥିଲି, ତା ମୁଣ୍ଡରେ ବାଲି ମାଲି କେଉଁଠି ଖେଳିକିରି ବାଲି ମାଲି ପୂରେଇ ଦେଇଥିଲା, ମୁଣ୍ଡ ଧୂଳି ହେଇଯାଇଥିଲା। ତାକୁ ଆଜି ସେଥିପାଇଁ ଟିକେ ମୁଣ୍ଡ ଧୋଇ ଗାଧେଇ ଦେଉଥିଲି। ଆଉ ସିଏ ମୋ ମୁଣ୍ଡରେ ସାବୁନ ଫେଣ ପାଣି ପକାଇଦେଲା, ପୁଣି ମୁଣ୍ଡ ଓଦା ହେଇଗଲା, ଶୁଖିବାକୁ ପଡ଼ିବ ମୁଣ୍ଡ ପୁଣି। ଆଉ ଗାଧେଇ ପାଧେଇ ଆସିଲେଣି, ଏଇଛା ଚୁଲି ଫୁଲି ଲଗେଇ। ବେବି ତ ସ୍କୁଲ ଯାଇଛି। ବେବିର ବୋଟଲ ନଥିଲା, ପାଣି ବୋଟଲ ନଥିଲା ସ୍କୁଲକୁ ନେଇକି ଯିବା ପାଇଁ, ତା ପାଇଁ ଗୋଟେ ବୋଟଲ ରଖିଲି। ଆଉ ପାଖରେ ତ ପଇସା ନଥିଲା, ଲୁଗା ତ ନାହିଁ, ଲୁଗା କେଉଁଠି ବା ଦେବି? ଆଉ ବୋଉଙ୍କ ସୂତା ଲୁଗା ଦେଲେ ବୋଉ ତ ଆସିଲେ ଝଗଡ଼ା କରିବେ ତାଙ୍କ ଲୁଗା, ସେଥିପାଇଁ ଡରିକିରି ଦେଲି ନାହିଁ। ଆଉ ମୋ ପାଖରେ ବି ପଇସା ନାହିଁ, ତା ବାପା କାମକୁ ଯାଇଛନ୍ତି ଆଜି। ଆଉ ଜଣଙ୍କ ଠାରୁ ଧାର କରି 50 ଟଙ୍କା ଆଣିଲି। 25 ଟଙ୍କା ଲେଖାରେ ଗୋଟେ ଡବା ବୋଟଲ ରଖିଲି, ଗୋଟେ ବାଲ୍ଟି, ପ୍ଲାଷ୍ଟିକ୍ ବାଲ୍ଟି ରଖିଛି। ଆପଣମାନେ ଦେଖ ସାଙ୍ଗମାନେ, ଦେଖନ୍ତୁ, କାହିଁକିନା ବୋଟଲ ନ ରଖିଲେ ହେବନି। ଯୁଆଡ଼ୁ ଗଲେ ଗୋଟେ ପାଣି ବୋଟଲ ନିହାତି ଦରକାର। ଏଇ ପାଣି ବୋଟଲଟା ରଖିଛି। ଆଉ ଗୋଟେ ବାଲ୍ଟି ରଖିଥିଲି, ବାହାରକୁ ଧୋଇ ଫୋଇ ଗଲେ ଗୋଟେ ବାଲ୍ଟି ଦରକାର। ଆଉ ଏ ବାଲ୍ଟି ଧନ ଭାଙ୍ଗିଦେଲା, ଗୋଜିଣାକୁ ଏମିତି ଖେଞ୍ଚି ଖେଞ୍ଚି କରି ବାଲ୍ଟିଟା ଫଟେଇଦେଲା। ବହୁତ ଦୁଷ୍ଟ ହେଉଛି, ଘରେ ତ ଯାହା ରହୁନି ରହୁନି, ବହୁତ ଦୁଷ୍ଟ ହେଉଛି, କଥା ଭଲ ମାନୁନି। ମାଡ଼ ମାଇଲେ ବି ସେ ଯାହା ସେଇଆ, ବଦଳୁନାହିଁ ଛୁଆଟା। ଆଉ କ'ଣ କରିବି, ଗୋଟେ ବାଲ୍ଟି ପୁଣି ରଖିବାକୁ ପଡ଼ିଲା। 25 50 ଟଙ୍କା ଧାର କରି ଆଣିଲି। ଇଏ ଦୁଇଟାକୁ 25 25 50 ଟଙ୍କା, ତାଙ୍କ ପଇସା ପୁଣି ଦେବି। ତା ବାପା ଆସିଲେ ତାଙ୍କ ପଇସା ଦେବି। ଅଇନା ଗୋଟା ରଖିଥାନ୍ତି, ଅଇନା ରଖିବାକୁ ପଇସା ହେଲାନି, ତାକୁ ପୁଣି 25 ଟଙ୍କା ଦରକାର। ଏଇ ବଡ଼ ଅଇନାଟା ଅଛି, ଏଇଥିରେ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, ଏଇଥିରେ ଦେଖୁଛି। ଅଇନାକୁ ପିଲା ଭାଙ୍ଗି ଦେଇଛନ୍ତି। ଏଇ ଅଇନାଟାରେ ଟଙ୍ଗେଇଥିଲି, କଣ୍ଟା ଓହଳି ମାନେ ଚେୟାର ପକେଇକି ଦେଖିବାକୁ ପଡ଼ୁଛି, ଘର ଭିତରେ ତ ଦେଖାଯିବନି, ସେଥିପାଇଁ ଓହ୍ଲେଇକି ତାକୁ ନେଇଯାଉଛି ବା। ସାଙ୍ଗମାନେ, ଟାଇମ୍ ଆସିକିରି 5:30 ହେଲାଣି। ଆଉ ଆଜି ଦିନରେ ବି କିଛି ବ୍ଲଗ୍ ବନେଇ ପାରିଲିନି, ମାଇଣ୍ଡ ଟିକେ ଭଲ ରହିଲାନି ମନ। ଗୋଟାଏ ଭୁଲ କରିଛି ବୋଲିକିରି ଜୀବନ ସାରା ଶୁଣିବାକୁ ପଡ଼ୁଛି। ସବୁବେଳେ ଯଦି ଗୋଟେ ଲୋକକୁ ଭୁଲ ଯେ କରିଥିବ, ତାକୁ ଯଦି ତୁମେ ଦେଖେଇ ଶିଖେଇକିରି କହିବ ବାରମ୍ବାର କରି ସେଇ କଥାଟାକୁ, ତା ମନଟା କେମିତି କଷ୍ଟ ହେବ। ଆଉ ଯିଏ ବି କହୁଛନ୍ତି ସିଏ ବି ଟିକେ ଜାଣିପାରୁନାହାନ୍ତି ଏଇ କଥାଟା। ମୁଁ ତାକୁ ଯଦି ବାରମ୍ବାର ଏଇ କଥାଟାକୁ ଆମେ କହିବୁ, ଯେ ସେ ଭୁଲଟା କରିଥିବ ନିହାତି ତାକୁ କଷ୍ଟ ହେବ, କିନ୍ତୁ ସେ ସେଇଟା ଭାବୁନାହାନ୍ତି। ମୋତେ ବହୁତ କଷ୍ଟ ହେଉଛି, ମୁଁ କାହିଁକି ଏ ଭୁଲ କଲି, ଆଜି ଶୁଣିବାକୁ ପଡ଼ୁଛି। ଆଉ ଭୋକ ଶୋଷ ବି ଲାଗିଲାନି, ମୁଁ ବି ଖାଇନଥିଲି ସକାଳୁ, ସେଇ ଚାହା ଚୁଡ଼ା ଖାଇଥିଲି ଯାହା ସେତିକି। ଆଉ ଗାଧୁଆ ବେଳେ ଟୋଟାଲି କିଛି ବି ଖାଇନାହିଁ, ମୋତେ ଭୋକ କଲାନି, ମୋତେ ଟୋଟାଲି ଭୋକ କଲାନି। ପଖାଳ ଥିଲା, ଫୋପାଡ଼ି ଦେଲି। ଭାତ ପାଟିକି ମୁଠାଇ ନେଇଛି, ପିଆଜ ଲଙ୍କା ଲଗେଇ ଆଳୁ ଗୋଟା ଥିଲା ଚକଡ଼ି ଖାଇବାକୁ ନେଇଛି ମୁଠାଇ ପାଟିକି, ପିଲାକୁ ଖାଇବାକୁ ଦେଇକିରି ଖାଇବାକୁ ଇଚ୍ଛା ହେଲାନି। ସେ ପିଆଜ ଆଳୁ ପଖାଳ କଷାଇ ସବୁ ଫୋପାଡ଼ିଲି, ଖାଇଲିନି। ବହୁତ କଷ୍ଟ ଲାଗିଲା, ନିଜ ଲୋକ କେହି ପାଖରେ ନାହାନ୍ତି। ଆଡ଼େ ଯାହା ହାତ ଧରିକି ଆସିଲି ସିଏ ବି ମୋତେ ବୁଝିଲେନି। ଆଉ ଆସିଲି ବୋଲିକିରି ଲୋକ ମୋତେ ଏମିତି ଦେଖେଇକିରି କହୁଛନ୍ତି। ମାନେ ସାଙ୍ଗମାନେ, କଥାରେ କିଛି ନାହିଁ। ଆମର ରାସନ ଚାଉଳ ଆସି ଆଜି ଆଇଲା, ମାସକର ଚାଉଳ। ତାଙ୍କର କେତେ ମୁଁ ଜାଣିନାହିଁ, ଆମର 10 କିଲୋ, ବୋଉଙ୍କର ଆଉ ଆମ ତା ବାପାଙ୍କର 10 କିଲୋ ଚାଉଳ ଆମର ଇଏ ଆଣନ୍ତି, କିନ୍ତୁ ସିଏ 10 କିଲୋ ବୋଲିକିରି ଆମକୁ ଅଲଗା ଦେଉନାହାନ୍ତି, ସେଇ ଚାଉଳରେ ମିଶେଇକିରି ଦେଉଥାନ୍ତି। ଆଉ ଟିପ ବାପା ଯାଇଥିଲେ କାଲି, ଟିପ ଦେଇ ଆସିଲେ, ଆଜି ଯାଇକି ଚାଉଳ ଆଣିଲେ। ଆଉ ସେ ବାପା କହିଲେ ଯେ ସେ ଅଲଗା 10 କିଲୋ ତୁମକୁ ଦେବନି, ସେଇଥିରେ ମିଶେଇକିରି ମୁଁ ନେଇ ଆସିଛି। ଯଦି ଆଣିଲେ କାହିଁକି ଆଣିଲେ ବୋଲିକିରି ସେ ବଡ଼ ଯା ଯେ ଝଗଡ଼ା କଲେ ବାପାଙ୍କ ସହିତ, କାହିଁକି ତାଙ୍କ ଚାଉଳ, ତା ଚାଉଳ କାହିଁକି ଆଣିଲେ ଏଇଥିରେ, ତୁ ତୋର ବାଣ୍ଟି ଦିଏ, ମୁଁ ଦେବି ନାହିଁ। ବାପା କହିଲେ ତୁ ନ ଦେ, ମୁଁ ଦେଉଛି। ବାବା ବାଣ୍ଟିକିରି ଆମ 10 କିଲୋ ଚାଉଳ ବାହାର କରିଦେଲେ, ମୁଁ ଆଣିଲି। ଆଉ ସେଇଥିରେ ଝଗଡ଼ା କଲେ, ଦୁନିଆ କଥା ତାକୁ ବାଲା ହେଲେ। ମୋର କିଛି ଯାଏ ଆସେ ନାହିଁ, ମୁଁ କ'ଣ ଦରକାର ତାଙ୍କ କଥାରେ ମୁଣ୍ଡ ଖେଳିବା ଦରକାର। ଯଦି ଆମ ଚାଉଳ ଆଣିଲେ ସେ ତ କହିଲେ, ମୁଁ କିଛି ବି କହିଲିନି। ମୁଁ କହିଲି ତୁମେ କାହିଁ ଆଣୁଥିଲ, ଆମେ ତ ଯାଇଥିଲେ ଆଣିଥାନ୍ତୁ, ତା ବାପା ଆଇଥିଲେ ଆଣିଥାନ୍ତୁ। ବାପା ଥାଇ କହିଲେ ଯେ 10 କିଲୋ ଚାଉଳ ଅଲଗା ଦେବନି ମନା କଲେ, ଆଉ କହିଲେ ଏଇଥିରେ ନେଇଯା, ସେଥିପାଇଁ ମୁଁ ନେଇ ଆସିଲି। ସେଇ କଥାକୁ ସେ ଝଗଡ଼ା କଲେ ଖରାବେଳେ। ଆଉ ଝଗଡ଼ା କରିକିରି ସେ ଥାଇକିରି ମାନେ ଦୁନିଆ କଥା ମାନେ କୁହାବୋଲା ହେଲେ ତାଙ୍କ ଭିତରେ, ମୋତେ ତା ଭିତରେ ମାନେ ଦେଖେଇକିରି କଥା କହିଲେ କି ବାପା ଥାଇକି ତାଙ୍କୁ କ'ଣ କହିଲେ, ସେ ଥାଇକିରି ମୋତେ ଦେଖେଇକିରି କହୁଥାନ୍ତି, ଥାଇକିରି ଦେଇଥାଇକିରି କହିଲେ ଯେ ମୁଁ କ'ଣ ବେଧ ଘର ଛୁଆ, ତୋ ଘରକୁ ପଶି ଆଇଛି, ପଳେଇ ଆଇଛି। ମାନେ କେମିତି ଲାଗୁଥିବ, ମୁଁ ସେଇଠି ପଳେଇ ଆଇଛି ସାଙ୍ଗମାନେ। ତା ମାନେ କ'ଣ ମୋତେ ଦେଖେଇକିରି କହିଲେ ନା ବେଧ ଘର ଛୁଆ, ମୁଁ ପଳେଇ ଆଇଛି, ତୋ ଘରକୁ ପଶି ଆଇଛି। ଛୋଟ ଝିଅ ତାଙ୍କର, ତାଙ୍କୁ ବି ଦେଖେଇକିରି ଛୁଆଟାକୁ କହିବେ।
ଟୋକା ନେଇକିରି ଯିବୁ, ତୋ ବଂଶରେ ତ ଅଛି, ତୁ ବି ଟୋକା ନେଇକିରି ଯିବୁ। ସେଇଠି ସାଙ୍ଗମାନେ ମୋତେ କେତେ କଷ୍ଟ ହେଉଥିବ, କାହିଁକିନା ମୁଁ ସେ ଭୁଲ କରିଛି। ମୋତେ କେତେ କଷ୍ଟ ହେଉଥିବ, ବହୁତ କଷ୍ଟ ହୁଏ। କିନ୍ତୁ ସେଇ କଷ୍ଟରେ ମୋତେ ଭୋକ ଶୋଷ ବି କରେନି, ବହୁତ ମନ ଦୁଃଖ ହୁଏ। ଯାହା ସାଙ୍ଗରେ ଆସିଲି ସିଏ ଟିକେ ମୋତେ ବୁଝିଲେନି। ଏଠି ନିଜର ବୋଲି ମୋତେ କେହି ନାହାନ୍ତି ମୋର। ସବୁବେଳେ ଦେଖେଇ ଶିଖେଇ କହିବେ, ଭୁଲ କରିଛି ବୋଲି ସବୁବେଳେ ଦେଖେଇ ଶିଖେଇ କହିବେ, ଶୁଣିବାକୁ ପଡ଼େ। ସେଥିପାଇଁ କିଏ ମୋତେ ନିଜର ଅଛି, କିଏ ମୋତେ ସାନ୍ତ୍ୱନା ଦେବ, କାହା ଆଗରେ ମୁଁ ଦୁଃଖ କହିବି? ଆଉ ଭଗବାନ ଡାକି ରହେ। ମୋ କର୍ମର ଫଳ ସବୁ ଭଗବାନ ଦେଇଛନ୍ତି। କେଉଁ ଜନ୍ମରେ କେଉଁ କର୍ମ କରିଥିଲି, ଏଇ କର୍ମ ହିଁ ଭୁଲ କରିବାରୁ ଆଜି ଏ ଜୀବନ ସାରା ମୋତେ ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି। ମୋ ଜୀବନ ଆଉ ତ ବଦଳିବନି। ଆଉ ଯଦି ଏ ଜନ୍ମରେ ହେଲାନି, ଆଉ ଯଦି ଏ ଜନ୍ମରେ ଭଲ କର୍ମ ଆଉ ଟିକେ କରିବି, କେଉଁ ଜନ୍ମରେ ଭଗବାନ ମୋତେ ଟିକେ ଭଲ ଜନ୍ମ ଦେବେ, ଏଇଆ ଭାବି ଟିକେ ରହେ। ପିଲାଙ୍କୁ ମୁହଁକୁ ଅନେଇକି ରହିବାକୁ ପଡ଼ୁଥାଏ। ଆଉ ତ ଘରକୁ ମୁହଁ ନାହିଁ ଯିବା ପାଇଁ, ଆଉ ତ ଘରକୁ ଯାଇପାରିବିନି। କାହା ଆଗରେ ମୋ ଦୁଃଖ କହିବି? କହି କହିକିରି ମୋ ଠାକୁରଙ୍କୁ ଭଗବାନଙ୍କୁ ଜଣାଏ ଆଉ ମୋ ପିଲାଙ୍କୁ ମୁହଁକୁ ଅନେଇ ରହିଥାଏ। କାହିଁକି ମୋତେ ଏତେ କଷ୍ଟ ଭଗବାନ ଦେଲେ? ମୋ ଜୀବନରେ ସୁଖ କ'ଣ ମୁଁ ଜାଣିଲିନି। ବହୁତ କଷ୍ଟ ଲାଗେ, ମାନେ ଦେଖେଇକିରି ମୋତେ ଏଇ କଥା କହିଲେ ବହୁତ କଷ୍ଟ ଲାଗେ। ସେ କଷ୍ଟ ଭିତରେ ରହିବାକୁ ପଡ଼େ। ଭୋକ ଶୋଷ ବା କେଉଁଠୁ କରିବ? ଏଇସବୁ କଥା ଭାବିକିରି ମୁଁ ଖାଏନି ପିଏନି। ସେଇ ଟେନସନ୍ରେ ମୁଁ ଆଜି ସବୁବେଳେ ରହିବାକୁ ପଡ଼େ। ଯେଉଁଠି ଟିକେ ସୁଖ ପାଇଥାନ୍ତି, ସେ ସୁଖ ଦୁଆର ମୋ ପାଇଁ ବନ୍ଦ ହେଇଗଲା ବାପଘର। ଏଠି ଟିକେ ସୁଖ ମିଳିଲାନି। ସବୁବେଳେ ଟେନସନ୍, ଟେନସନ୍, ଝଗଡ଼ା, ଦେଖେଇ ଶିଖେଇ କଥାବାର୍ତ୍ତା। କେଉଁଠୁ ମୁଁ ଆଉ ଶାନ୍ତିରେ ରହିବି? ସବୁ ମୋର କଲା କର୍ମର ଫଳ। ସାଙ୍ଗମାନେ, ସେ ଇଟାଟା ଏଇଥିପାଇଁ ଦିଆହେଇଛି, ଲଙ୍ଘାଟା ଫାଙ୍କା ଥିଲା। ସେ ଚଳନ୍ତି, ଆମେ ଚଳୁ। ଆଉ ତାଙ୍କର କୌଣସି ଜିନିଷରେ ମୁଁ ଜୋର କରେନି। ଇଏ ମୋ ଜିନିଷ ମୋର ବୋଲିକିରି କେବେ ମୁଁ ଜୋର କରେନି, କାହିଁକିନା ନିଜକୁ ମୋତେ ଖରାପ ଲାଗେ ମୁଁ ପଶିଯାଇଛି ବୋଲିକିରି। ଆଉ ଅଧିକାର କେବେ ବି ମୁଁ ଚେଷ୍ଟା କରେନି, ନିଜକୁ ଖରାପ ଲାଗିବ ଅଧିକାର, ସେସବୁ ମୁଁ କିଛି ବି ମୁଁ ଚାହେଁନି। ଆଉ ସେ କିନ୍ତୁ ସେଇଟା ଭାବନ୍ତିନି, ହିଂସା କରନ୍ତି। ଆଉ ଚପଲକୁ ଘରୁ ଆଣିକିରି ସେ ଦୁଆର ମୁହଁ କତିରେ କିନା ଚପଲ ଥୋଇବେ। ପିନ୍ଧିଲା ଚପଲ ରାତିରେ ଆଣିକିରି ସେଇ ଦୁଆର ମୁହଁ ପାଖରେ କିନା ଥୋଇବେ। ଖାଉଥିବୁ, ପିଉଥିବୁ, ବସିଥିବୁ ନା, ସେ ଆଣିକିରି ସେଇଠି ପୁରା ଥୋଇବେ। କହିବେ ଆମ ଚପଲ କୁକୁର ନେଇଯିବ। ମାନେ ମଣିଷଙ୍କ ମଣିଷ ପ୍ରତି ଏତେ ହିଂସା। ସେ ଚପଲ ପୁରା ସେଇଠି ଆମ ଦୁଆର ମୁହଁ ପାଖରେ ସେଇଠି ଥୁଆ ହେବ। ଆଉ ବୋଉ ବି ଥରେ କହିଥିଲେ, ଚପଲ ଏଠି କାହିଁ ଥୋଉଛ, ସାଡ଼େ ଥୋଉନା। କିନ୍ତୁ ସେ ଶୁଣନ୍ତିନି। ସେ ଭାଇ ଯେ କହୁଛି ଚପଲ ମୋର କୁକୁର ନେଇଯିବ। କୁକୁର ନେଇଯିବ, ତୁମେ ଯେଉଁଠି ରୋଷେଇ କରୁଛ ସେଠି ଥୋଇବ କି ସେ କରକୁ ଥୋଇବ, କିନ୍ତୁ କେଉଁଠି ଥୋଇବେନି, ଆଣିକିରି ସେଇଠି ଥୋଇବେ। ସେଥିପାଇଁ ବୋଉ କହିଲା ଝଗଡ଼ା ମଗଡ଼ା କାହିଁକି ହେବ, ଇଟାଟା ମଝିରେ ସେଥିପାଇଁ ସେ ଉଠେଇଦେଲେ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଲାଟ୍ରିନ୍ ଅଛି ସାଜିରେ, ଗୋଟାଏ ଲାଟ୍ରିନ୍ ମିଳିଥିଲା। କିନ୍ତୁ ସେଥିରେ ତା ବାପା ଯଦି ଆମର ଝାଡ଼ା ଯାଆନ୍ତି, ବାଲ୍ଟିରେ ପାଣି ନେଇକି ଝାଡ଼ା ଯାଆନ୍ତି। ମୁଁ ତ ଯାଏନି, ମୋ ପିଲା ବି ଯାଆନ୍ତିନି। ବେବିକି ବାହାରେ ବସାଇ, ମୋ ପୁଅ ତ ବାହାରେ ବସେ, ମୁଁ ବି ଦଣ୍ଡାକୁ ଯାଇ ଝଗଡ଼ା ଫଗଡ଼ା ଚାହେଁନି କରିବା ପାଇଁ। ତ ବାପା ଡେଲି ଯାଆନ୍ତି ବୋଲିକିରି ବାଲ୍ଟିରେ ପାଣି ନେଇକିରି ସେଥିରେ ସେ ଝଗଡ଼ା କରନ୍ତି। ବାଲ୍ଟିଏ ବାଲ୍ଟିଏ ପାଣି ନେଇକିରି ଫୁଲ୍ କରିଦେଉଛି, ଲାଟ୍ରିନ୍ ଫୁଲ୍ ହେଇଯାଉଛି। ଆଉ ତା ବାପାକୁ ବାର କଥା କିରି କହନ୍ତି, ସେ ଭାଇ ନିଜେ ଝଗଡ଼ା କରନ୍ତି। ମୁଁ ତା ବାପାଙ୍କୁ କହେ ତୁମେ ଯାଅନି, ଆମର ପଦାକୁ ଯାଅ ବସ, କିନ୍ତୁ ସେ ଶୁଣନ୍ତିନି, ସେ ପଳାନ୍ତି। କିନ୍ତୁ ସିଏ ବସିବେ, ତାଙ୍କ ପିଲା ବି ବସନ୍ତି, ସମସ୍ତେ ତାଙ୍କର ବସିବେ। ଇଏ ଗଲେ କିନ୍ତୁ ଝଗଡ଼ା। ମୁଁ ତାଙ୍କର କୌଣସି ଜିନିଷରେ ଅଧିକାର ମୁଁ ଚାହେଁ ନାହିଁ। ମୋର ବାହାରେ ବସିବି, କିନ୍ତୁ କାହା ସହିତ ମୁଁ ଝଗଡ଼ା କରିବିନି। ମୋତେ ଭଲ ଲାଗେନି। ମୋ ଜୀବନରେ କେମିତି ବଞ୍ଚିବି ମୋ ପିଲାଙ୍କୁ ଅନେଇକିରି। ମୁଁ ତ ଯେ କର୍ମ କରିଛି, କେମିତି ଯଦି ଶାନ୍ତିରେ ବଞ୍ଚିବାକୁ ଚାହେଁ, କିନ୍ତୁ ମଣିଷ ଶାନ୍ତିରେ ବଞ୍ଚିବାକୁ ବି ଦେଉନାହାନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ତାର ସକାଳୁ ଉଠି ଦାନ୍ତ ଘଷିବାକୁ ବାହାରିଲାଣି। ରାତିରେ କାଲି କିଛି ବି ଖାଇନଥିଲା। ତାକୁ ପାଣି ଥୋଇ ଦେଇଛି, ତାର ଦାନ୍ତ ଘଷି, ତା ଦାନ୍ତ ଘଷା। ବାପା ଆମର ସକାଳୁ ଗୋଟେ ସର୍ଫ ଗୋଟେ ପେଷ୍ଟ ଦେଇକିରି ଗଲେ। ପେଷ୍ଟ ନଥିଲା, ସବୁଦିନ 10 ଟଙ୍କିଆ ପେଷ୍ଟ ଆସେ, ସରିଯାଉଛି ଡେଲି ଦାନ୍ତ ସମସ୍ତେ ଘଷିଲା ବେଳକୁ। ଧନ ଯା, ରାତିରେ କିଛି ବି ଖାଇନଥିଲା, ସେମିତି ଶୋଇପଡ଼ୁଛି। ଏଠି ପାଣି ରଖିଛି ଧନ, ସେପଟେ ପାଣି ରଖିଛି ବଟଲ। ଯା ଯା, ସେ ବାଲ୍ଟିରେ ପାଣି ଥୁଆ ହେଇଛି ଲୋ, ଯା ଦାନ୍ତ ଘଷି ଦିଅ, ଯା ବା ଧନ। ଧନ ଦାନ୍ତ ଘଷ। ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ପଇସା 50 ଟଙ୍କିଆ ଦୁଇଟା ଥୁଆ ହେଇଛି, ଜଣକୁ ଦେବି। କାଲି ଆଣିଥିଲି ଧାରେ ରଖିକିରି ବାଲ୍ଟି ବୋତଲ ରଖିଥିଲି, ତାଙ୍କ 50 ଟଙ୍କା ଦେବି। ଇଏ 50 ଟଙ୍କାର ମୋର ସଉଦା ଆଳୁ ଫାଳୁ ଡାଲି କ'ଣ ଆଣିବି। ତ ବାପା ଆମର ସକାଳେ ଦେଇକିରି ଯାଇଛନ୍ତି। ଯା।
ସେମାନେ ଦେଖନ୍ତୁ, ଧନ ତାର ଭୋରୁ ଉଠି ଦାନ୍ତ ଘଷି ଏବେ ଟିକେ ଚୁନା ଖାଉଛି। ଖେଚଡ଼ କିନ୍ତୁ ହେଉଛି, ଜବର ଖେଚଡ଼, ଏତେ ଖେଚଡ଼ ସାଙ୍ଗମାନେ। ମୁଁ କାଲି ମାନେ ସନ୍ଧ୍ୟା ବୁଡ଼ିଗଲାଣି, ମୁଁ ଘର ଓଳାଓଳି କରୁଛି, ସେ ତାର ଏଠି ବାହାରେ ଖେଳୁଥିଲା ବେବି ସହିତ। ମୋର ଆଉ ଏତେ ଲକ୍ଷ୍ୟ ନାହିଁ ତା ପ୍ରତି। ସେ ତାର କେତେବେଳେ କାହା ସାଙ୍ଗରେ, ପିଲାଙ୍କ ସାଙ୍ଗରେ ପଳେଇଛି ଦଣ୍ଡାରେ ଖେଳିବାକୁ। ମୁଁ ତାକୁ ପୁରା ଖୋଜୁଛି ସବୁଆଡ଼େ। ମୁଁ ଘର ଓଳେଇ ସାରି ବାହାରକୁ ଦେଖିଲା ବେଳକୁ ବେବି ଘରେ, ସିଏ ନାହିଁ। ମୁଁ କୁଆଡ଼େ ଗଲା? ଆଡ଼େ ବେଳ ବୁଡ଼ିଲାଣି। ଯାହାକୁ ପଚାରିଲି, ସେ କହିଲେ ଆମେ ଦେଖିନାହୁଁ। ମୋ ମୁଣ୍ଡ ପୁରା କାମ ଦେଲାନି। ମୁଁ କହିଲି ଏତେ ବେଳ ହେଲାଣି, ବେଳ ବୁଡ଼ିଗଲାଣି, ମୁହଁ ଅନ୍ଧାର ବି ହେଇଗଲାଣି, ଆଉ କୁଆଡ଼େ ଗଲା ଛୁଆଟା? ମୁଁ ପୁରା ଖୋଜିଲି, ଏଠି ନଥିଲା। ଯାଇକି ଦଣ୍ଡାରେ ଯାଇକିରି ଗଲାବେଳକୁ ଦଣ୍ଡାରେ ଖେଳୁଛି ପିଲାଙ୍କ ସହିତ। ମୋତେ ଦେଖିଦେଇ କହୁଛି, ତୁ ମୋତେ ଖୋଜୁଥିଲୁ, ମାରିବୁ? ମୁଁ ବା ଏଇଠି ଖେଳୁଥିଲି, ଆଗତରା ହେଇକିରି କହୁଛି। ମୁଁ ଯାହା ମାରିଥାନ୍ତି ଆଉ ମାଇଲିନି। ଛୁଆଟା ଆଉ କହିଲାନି, ଆଉ ଏତେ ମାଇଲିନି, ଆଣିକିରି ଆଇଲି। ମାନେ ରହୁନାହିଁ, ଗୋଟେ ମୁହୂର୍ତ୍ତ ବି ପାଖରେ ରହୁନାହିଁ, ଆଉ ଘରେ ବି ରହୁନାହିଁ, ଆଡ଼େ ସିଆଡ଼େ ପଳାଉଛି ଖେଳିବା ପାଇଁ। ଧନ, ତୁ କାଲି ଦଣ୍ଡାକୁ କାହିଁ ଯାଇଥିଲୁ? ହାଁ, ଖେଳିବାକୁ? ମୋତେ କାହିଁ କହିଲୁନି? ଆଁ, ମୋତେ କହିକି ଯିବା କଥା ନୁହଁ? କହିବୁନି ମୋତେ? କାହିଁକି? କହିକି ଯିବ? ମୁଁ ଖୋଜୁଛି ନା ନାହିଁ କହିଲୁ ଦେଖି? ବାଇଆ ବୁଢ଼ା ଧରିକି ନେଇଯିବ, ହାପା ବୁଢ଼ା। ବାଇଆ ବୁଢ଼ା। ଚାଲ ଯିବା, ଆମେ ଯାଉଛୁ। ସେ ସାଙ୍ଗମାନେ, ଫୁଲ ଦୁଇଟା ଆଣିକି ଆସିବି ଠାକୁର ପୂଜା କରିବା ପାଇଁ।